ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଗୁରୁ ବକ୍ରି ସମ୍ପର୍କରେ ଆଲୋଚନା କରିବା। ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା କରିବା।
ଆଜି ଆମେ ଧନୁରାଶି ବିଷୟରେ ଜାଣିବା।
ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେଉଛନ୍ତି? ନଭେମ୍ବର 11 ତାରିଖରୁ ଗୁରୁ ବକ୍ରି ହେଲେଣି। ସେ ମାର୍ଚ୍ଚ ମାସ ଯାଏଁ, ମାର୍ଚ୍ଚ 2026 ମସିହା ଯାଏଁ ଏଇଟା ଚାଲିବ। ତେଣୁ ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ଆପଣଙ୍କ ଜୀବନରେ କ'ଣ ଉନ୍ନତି ହେବ, ସେ କଥା ଚାଲନ୍ତୁ ଜାଣିବା।
ଗୁରୁ ଆପଣଙ୍କର ଲଗ୍ନ ଭାବ ଆଉ ଚତୁର୍ଥ ଭାବର ସ୍ୱାମୀ ହୋଇ ଅଷ୍ଟମ ଭାବରେ ଅଛନ୍ତି। ଅଷ୍ଟମ ଭାବରେ ବକ୍ରି ହେଉଛନ୍ତି। ଦୁଇଟି କେନ୍ଦ୍ର ଭାବର ସ୍ୱାମୀ ହୋଇ ଗୁରୁ ରହୁଛନ୍ତି ଅଷ୍ଟମ ଭାବରେ, ଯେଉଁଟାକି ଜାତକରେ ସବୁଠାରୁ ଖରାପ ଘର ବୋଲି କୁହାଯାଏ। ସେଇ ଘରେ ଗୁରୁ ବକ୍ରି ହେଉଛନ୍ତି। ତେଣୁ ଏଠି ଯଦି ଆମେ ଧନୁଲଗ୍ନର ବ୍ୟକ୍ତିମାନଙ୍କ କଥା ବିଚାର କରିବା ବା ଧନୁରାଶିର ବ୍ୟକ୍ତିମାନଙ୍କ କଥା ବିଚାର କରିବା, ତାହେଲେ ଏମାନେ ବିଶେଷତଃ ଯେଉଁମାନେ ଆଷ୍ଟ୍ରୋଲୋଜି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ କିଛିଟା ସଫର ହେବାକୁ ପଡ଼ିପାରେ। ଯେଉଁମାନେ ଧନୁରାଶି କିମ୍ବା ଧନୁଲଗ୍ନର ବ୍ୟକ୍ତିମାନେ, ଯେଉଁମାନେ ଟ୍ୟାକ୍ସେସ୍ କାମ ଯେଉଁମାନେ କରୁଛନ୍ତି, ସବୁ ପ୍ରକାର ଟ୍ୟାକ୍ସ କାମ ଯେଉଁମାନେ କରୁଛନ୍ତି, ଯିଏ CA ହେଇଛନ୍ତି, ଇନକମ୍ ଟ୍ୟାକ୍ସ ବାଲା ଯେଉଁମାନେ ଅଛନ୍ତି, କିମ୍ବା ଯେଉଁମାନେ କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଏକ୍ସଟ୍ରା ମ୍ୟାରିଟାଲ୍ ଅଫେୟାର୍ ଯେଉଁମାନେ ଅଛଙ୍କର ଅଛି, ସେମାନେ ବିଶେଷ ଭାବରେ ଏ ସମୟରେ ସତର୍କ ରୁହନ୍ତୁ। ତା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତନ୍ତ୍ର ବିଦ୍ୟା କରୁଛନ୍ତି, ଯେଉଁମାନେ କିଛି ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଭଲ ରହିବ। ଆଉ କିଛି ଲୋକମାନଙ୍କ ପାଇଁ ଯଦି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆଗରୁ ଥିଲା, ତାହେଲେ ଏ ଦିଗରେ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ବଢ଼ିଯାଇପାରେ। ଥଣ୍ଡା ସମସ୍ୟା, ଗ୍ୟାସ୍ ସମସ୍ୟା, କୋଲେଷ୍ଟ୍ରଲ୍ ବଢ଼ିଯିବା କିମ୍ବା ମେଦବହୁଳତା ସମସ୍ୟା, ଏସବୁ ଜିନିଷ ଦେଖାଯିବ। ଯେଉଁମାନେ ବୀମା, ଇନ୍ସୁରାନ୍ସ କାମ ଏସବୁ କାମ କରୁଥିଲେ, ଶ୍ୱଶୁର ଘରଠାରୁ ଯେଉଁମାନଙ୍କର ସମ୍ପତ୍ତି ପାଇବାର ଥିଲା, ସେମାନଙ୍କୁ କିଛିଟା ସମସ୍ୟା ଏଠି ହେଇପାରେ। ଗୁରୁଙ୍କର ଦୃଷ୍ଟି କଥା ଯଦି ବିଚାର କରିବା, ସବୁ ଗ୍ରହଙ୍କ ପରି ଗୁରୁଙ୍କର ସପ୍ତମ ଦୃଷ୍ଟି ବି ଅଛି। ତା ସହିତ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆଉ ନବମ ଦୃଷ୍ଟି ରହିଛି। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଗୋଟିଏ ରହୁଛି ଦ୍ୱାଦଶ ଭାବରେ, ଆଉ ସପ୍ତମ ଦୃଷ୍ଟି ରହୁଛି ଦ୍ୱିତୀୟ ଭାବରେ, ନବମ ଦୃଷ୍ଟି ରହୁଛି ଚତୁର୍ଥ ଭାବରେ। ଆପଣ ଏ ସମୟରେ କିଛି ଲାଗିବ ଆପଣଙ୍କୁ ଯେ ସବୁବେଳେ କେମିତି ଯିଏ ପଛେ ପଛେ ଆପଣଙ୍କର ରହୁଛି, ସେ ଆପଣଙ୍କ ଭଲ ପାଇଁ କିଛି ଖରାପ କରିବେନି। ଆପଣଙ୍କର ପ୍ରୋଟେକ୍ସନ୍ ପାଇଁ ସବୁବେଳେ ଲାଗିବ ଯେ ଆପଣଙ୍କ ପଛେ ପଛେ କିଏ ରହୁଛି। ଆଉ ବହୁତ ଖର୍ଚ୍ଚ ଏ ସମୟରେ ଆପଣଙ୍କର ବଢ଼ିଯିବ। ଖର୍ଚ୍ଚକୁ କଣ୍ଟ୍ରୋଲ କରିପାରିବେନି, ଖର୍ଚ୍ଚ ବଢ଼ିବ। ଆଉ ସ୍ପିରିଚୁଆଲ୍ ପ୍ରୋଟେକ୍ସନ୍ କିଛି ମିଳିବ ଆପଣଙ୍କୁ। ଯଦି ଆପଣ କୌଣସି କ୍ଷେତ୍ରରେ ବୁଲାବୁଲି କରିବା ପାଇଁ ଯାଉଛନ୍ତି, କୌଣସି ସ୍ପିରିଚୁଆଲ୍ ଜାଗାକୁ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଠି ଶୁଭ ଫଳ ଆସିବ। ଆଉ ବିଦେଶରେ ଯଦି ରହଣି ପାଇଁ ଚାହୁଁଛନ୍ତି, ବିଦେଶରେ ସେଟଲମେଣ୍ଟ ହେବା କିମ୍ବା ବିଦେଶରେ ପଢ଼ାପଢ଼ି କରିବାକୁ ଯିବା, ବୁଲାବୁଲି କରିବାକୁ ଯିବା, ଏଠି କିଛି ପ୍ରକାର ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଆଉ ଖର୍ଚ୍ଚ ବହୁତ ହେବ। ଏ ସମୟରେ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଆପଣ ସତର୍କ ରୁହନ୍ତୁ। କୌଣସି ଭୁଲ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରିଦେଇପାରନ୍ତି। ଯଦି ସପ୍ତମ ଭାବର ଦୃଷ୍ଟି କଥା ଆମେ ବିଚାରକୁ ନେବା, ତାହେଲେ ଗୁରୁଙ୍କର ସପ୍ତମ ଦୃଷ୍ଟି ରହୁଛି ଦ୍ୱିତୀୟ ଭାବରେ। ଏଠି ଧନ ବହୁତ ଖର୍ଚ୍ଚ ହେବ। ଯେମିତି କହିଲି ଆଗରୁ, ସେଭିଂ ଅର୍ଥ ବହୁତ ଖର୍ଚ୍ଚ ହେବ, ଯେଉଁଟାକି ଆପଣ ବହୁତ ଦିନରୁ ଚାହୁଁଥିଲେ। ଯଦି ଚତୁର୍ଥ ଭାବକୁ ଯଦି ଆମେ ମିଶେଇକି ବି କହିବା, ନବମ ଦୃଷ୍ଟି ପଡ଼ୁଛି ଚତୁର୍ଥ ଭାବରେ। ଯେମିତି ଆଗରୁ କହିଲି, ବହୁତ ଦିନରୁ ଇଚ୍ଛା କରୁଥିବା ଜିନିଷ ଗୋଟେ ଗୋଟେ, ଯଦି ଘର ପାଇଁ କିଛି ଆସବାବପତ୍ର କିଣିବାକୁ ଇଚ୍ଛା କରୁଥିଲେ, ଘର ତିଆରି ଆରମ୍ଭ କରୁଥିଲେ, ଜାଗା କିଣୁଥିଲେ, ଭୂମି ପୂଜା କରୁଥିଲେ, ନୂତନ ଘର ପ୍ରତିଷ୍ଠା କରୁଥିଲେ, ନୂଆ ଗାଡ଼ି କରୁଥିଲେ, ଘରକୁ ଟିଭି, ଏସି, ଏମିତି ସବୁ ଯେଉଁଟାକି ଆମର ଆରାମଦାୟକ ସୁଖ ସୁବିଧା ଜିନିଷ ଯଦି କିଣିବା ପାଇଁ ଚାହୁଁଥିଲେ, ସେ ସବୁ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ଆସିବ। ତେଣୁ ସବୁଠୁ ଭଲ ହେବ ମାର୍ଚ୍ଚ ମାସ ପରେ ଏସବୁ କାମ କରନ୍ତୁ। ପଇସା ପତ୍ର ରିଲେଟେଡ଼୍, ଗହଣା ଯଦି କିଣୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମାର୍ଚ୍ଚ ମାସ ପରେ କରିବା ଆବଶ୍ୟକ। ଯେହେତୁ ଗୁରୁ ଏଠି ବକ୍ରି ଅଛନ୍ତି, ଆପଣ ସବୁ କାମ ଏ ବର୍ତ୍ତମାନ ଆଭଏଡ଼ କରିବାଟା ଠିକ୍ ରହିବ। ଲଗ୍ନ ସ୍ୱାମୀ ଯେହେତୁ ବକ୍ରି ଅଛନ୍ତି, ଏଠି ଶାରୀରିକ କଷ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଲଗ୍ନ ସ୍ୱାମୀ ଯେହେତୁ ଅଷ୍ଟମ ଭାବରେ ରହୁଛନ୍ତି, ସେଠି ଆପଣଙ୍କୁ ଶାରୀରିକ କଷ୍ଟ ମିଳିବ। ବହୁତ ଲଙ୍ଗ୍ ଟର୍ମ ଡିଜିଜ୍ ଯେଉଁମାନଙ୍କର, ସେମାନେ ବେଶୀ କଷ୍ଟ ଅନୁଭୂତ କରିବେ। ହେଇପାରେ ରୋଗକୁ ନେଇ ହସ୍ପିଟାଲ ଆଡ଼ମିଟ୍ ବି ହେଇପାରନ୍ତି।
ଗହଣା ଯଦି କିଣିବାକୁ ଚାହୁଁଛନ୍ତି, ଗହଣା ବହୁତ ସମ୍ଭାଳିକିରି କିଣନ୍ତୁ। ଏ ସମୟରେ କିଛି ଧୋକା ଆପଣଙ୍କ ସାଙ୍ଗରେ ହେଇପାରେ। ଆଉ ଯେଉଁମାନେ ବାଣୀ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ମଧ୍ୟ ନିଜେ ସତର୍କ ରହିବା ଆବଶ୍ୟକ। ଏମିତି ପାଟିରୁ ଏମିତି କିଛି ଭୁଲ କଥା ବାହାରିପାରେ, ଯେଉଁଟାକୁ ନେଇ ବହୁତ କନ୍ଦଳ ହେଇପାରେ। ପରିବାରରେ ମାନସିକ କଷ୍ଟ ମିଳିବ ଆପଣଙ୍କୁ। ପରିବାରରେ ସ୍ନେହ ସୌହାର୍ଦ୍ଦ୍ୟ ବୃଦ୍ଧି ପାଇବା ବଦଳରେ କିଛି ଖିଟପିଟ ଲାଗି ରହିବ। ପରିବାର ଲୋକଙ୍କର ସ୍ନେହ ସୌହାର୍ଦ୍ଦ୍ୟ ଏତେ ଭଲ ମିଳିବନି। ଯଦି ୟା ଭିତରେ ମାଙ୍ଗଳିକ କାମ କିମ୍ବା ଶୁଭ କାମ କରିବେ, ସେଥିରେ ମଧ୍ୟ ପ୍ରତିବନ୍ଧକ ରହିବ। ମାଆଙ୍କର ସ୍ୱାସ୍ଥ୍ୟ ହଠାତ୍ ଖରାପ ହେଇପାରେ। ମାଆଙ୍କ ଠାରୁ କିଛି ଲାଭ ମିଳୁଥିଲା ଯଦି, ମାଆଙ୍କର ମାତୃ ସୁଖରୁ ଆପଣ ବଞ୍ଚିତ ହେବେ। ଆଉ ଏସବୁ ଜିନିଷ ଆପଣଙ୍କ ସାଙ୍ଗେ ହେବ। ଏ ସମୟରେ ଆପଣଙ୍କର ହଠାତ୍ କିଛି ପଇସା ପତ୍ର ଲସ୍ ହେବା, ଯଦି ପେନସନ୍ ଆସୁଥିଲା, ପେନସନ୍ ହଠାତ୍ କିଛି ବନ୍ଦ ହେଇଯିବା କିମ୍ବା ପେନସନ୍ ହେଇ ନ ପାରିବା। ତା ସହିତ ଗୁରୁ ଯେତେବେଳେ ଅଷ୍ଟମ ଭାବରେ ଅଛନ୍ତି, କିଛି ଫ୍ରଡ଼୍ ଗୁରୁଙ୍କର ସାମ୍ନାରେ ଆପଣ ପଡ଼ିପାରନ୍ତି। ସେଠି ଆପଣ ବଞ୍ଚିକି ରୁହନ୍ତୁ। ଆଉ ଧନୁରାଶିର ବ୍ୟକ୍ତିମାନଙ୍କର ତ ବର୍ତ୍ତମାନ ଶନି ଅଢ଼େଇ ଚାଲିଛି। ଶନିଙ୍କ ଠାରୁ ଆପଣଙ୍କୁ ସମସ୍ୟା ବି ମିଳୁଥିବ। ଯେମିତି 2 ଦିନର କାମ ଆପଣଙ୍କର 20 ଦିନରେ ହେବ, ଏଇସବୁ ଜିନିଷ ଆପଣଙ୍କର ହେଉଥିବ। ହଠାତ୍ କିଛି କାମ ହେଲା ବେଳକୁ ଠିକ୍ ଲାଷ୍ଟ ମୁହୂର୍ତ୍ତରେ ରୋକି ହେଇଯାଉଥିବ। ଏସବୁ କାମ ଆପଣଙ୍କ ସାଙ୍ଗରେ ହେଉଥିବ। ଆଉ ବିଶେଷ କରି ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ବହୁତ ବାହାରିପାରେ ଏ ସମୟରେ। ଘର ମ୍ୟାଟରରେ, ଗାଡ଼ି ମ୍ୟାଟରରେ ବହୁତ ପ୍ରକାର ଲସ୍ର ସାମ୍ନା କରିବାକୁ ଆପଣଙ୍କୁ ଏ ସମୟରେ ପଡ଼ିପାରେ। ଆଉ ଯଦି ଆମେ ପ୍ରତିକାର ହିସାବରେ କହିବା, ତାହେଲେ ଏ ସମୟରେ ଓସ୍ତ ଗଛ ମୂଳେ ଗୋଟିଏ ଦୀପ ଦିଅନ୍ତୁ, ହନୁମାନଙ୍କ ନାମରେ ଦୀପଟିଏ ଦିଅନ୍ତୁ, ହନୁମାନଙ୍କର ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କୁ ଏ ସମୟରେ ବହୁତ ଭଲ ଫଳ ମିଳିବ। ଆପଣ ଯେତେ ହଳଦିଆ ବସ୍ତ୍ରକୁ ପରିଧାନ କରିବେ, ଯେତେ ହଳଦୀର ବ୍ୟବହାର କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ହଳଦିଆ ଖେଚୁଡ଼ିର ଭୋଗକୁ ଲଗାନ୍ତୁ ନାରାୟଣଙ୍କ ମନ୍ଦିରରେ, ଆଉ ସେଠି ବିଷ୍ଣୁ ସହସ୍ର ନାମ ପାଠ କରିପାରିବେ, ନାରାୟଣ କବଚ ପାଠ କରିପାରିବେ। ନିଜର ପୂର୍ବଜଙ୍କ ପାଇଁ ଖାଦ୍ୟ ଯେତେବେଳେ ଖାଉଛନ୍ତି, ତାଙ୍କ ପାଇଁ କିଛି କାଢ଼ନ୍ତୁ। ପୂର୍ବଜଙ୍କ ପାଇଁ କିଛି ଖାଦ୍ୟ କାଢ଼ନ୍ତୁ, ତାଙ୍କ ନାମରେ ଦାନ ଧର୍ମ କରନ୍ତୁ। ଆଉ ଆପଣଙ୍କର ଯିଏ ଟିଚର, ଯିଏ ଗୁରୁ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ବେଶୀ ପରିମାଣରେ ଏ ସମୟରେ ରୁହନ୍ତୁ। ତାଙ୍କଠାରୁ କିଛି ପଇସାଟିଏ ବି ହେଉନା କାହିଁକି, ତାଙ୍କଠାରୁ କିଛି ପଇସା ବି ଆଣିକି ଆପଣ ନିଜ ପାଖରେ ରଖିପାରନ୍ତି। ଇଏ ଗୋଟେ ବହୁତ ଭଲ ପ୍ରତିକାର, ଆପଣ ନିଶ୍ଚୟ ପ୍ରତିକାର କରନ୍ତୁ। ତେବେ ଇଏ ରହିଲା ଆମର ଧନୁରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ନିଜ ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ନିଶ୍ଚୟ ପଠାନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ତେବେ ଭିଜିଟ୍ କରନ୍ତୁ। ଧନୁରାଶି ବିଷୟରେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।